ଜୟ ଜଗନ୍ନାଥ। ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଙ୍କର ୱିଥ୍ ଆକ୍ଟ୍ରେସ୍ ଜଲି। 2025-26 ଦର୍ଶକମାନଙ୍କ ପାଇଁ ନୂତନ ଭେଟି, ନୂତନ ପ୍ରୟାସ, ନୂତନ ଚିନ୍ତାଧାରାର ଯାତ୍ରା ଗ୍ରାଣ୍ଡ ମହଲ। ନିହାତି ଭାବରେ ନାଟକ ମେଲୋଡ଼ିକୁ ଦର୍ଶକମାନେ ଭଲ ପାଇବା ଦେବେ, ଆଶୀର୍ବାଦ କରିବେ ସବୁ କଳାକାରମାନଙ୍କୁ। ଏତିକି ଆଶା ଏବଂ ବିଶ୍ୱାସ ସହିତ ଆମେ ସବୁ କଳାକାର, ଟୋଟାଲ ଟିମ୍, କ୍ରିଉ ମେମ୍ବର୍ସ ଆଗକୁ ବଢ଼େଇ ନେବୁ।
ମ୍ୟାଡ଼ାମ୍,
ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ଦରକାର।
ମ୍ୟାଡ଼ାମ୍, ଆପଣଙ୍କର କ'ଣ ରହିବ କ୍ୟାରେକ୍ଟର?
ଚାରୋଟି ବହୁତ ଭଲ ଭଲ ନାଟକ ଅଛି। ତା ଭିତରୁ ଆଜି ତ ଆଖଡ଼ା ପୂଜା ହେଲା, ତାପରେ ପରେ ଆଖଡ଼ା ଷ୍ଟାର୍ଟ ହେବ, ରିହର୍ସାଲ୍ ଷ୍ଟାର୍ଟ ହେବ। ତାପରେ ଜଣାପଡ଼ିବ କିଏ କେଉଁ ନାଟକ, କିଏ କେଉଁ କ୍ୟାରେକ୍ଟର ପାଇଛନ୍ତି। ଆଉ ଯାତ୍ରା ଗ୍ରାଣ୍ଡ ମହଲରେ ମୋର anchoring with acting both are ଅଛି। ବାସ୍, ସମସ୍ତଙ୍କର ଭଲ ପାଇବା ଏମିତି ରହିବ ନାଟକ ପ୍ରତି ଏବଂ ମେଲୋଡ଼ି ପ୍ରତି।
ମ୍ୟାଡ଼ାମ୍, ଆପଣ ଆଙ୍କରିଂ କରୁଛନ୍ତି, ନାଟକ କରୁଛନ୍ତି, ଦୁଇଟାକୁ କେମିତି ବାଲାନ୍ସ?
ବହୁତ ଭଲ ଭାବରେ, କାହିଁକି ନା ମୋ ପାଇଁ ନୂଆ ନୁହଁ। ଛୋଟବେଳୁ, ପିଲାଦିନରୁ, 6 କ୍ଲାସ୍ରୁ ମୋର ଆଙ୍କରିଂ ଷ୍ଟାର୍ଟ। ତାପରେ ଆଙ୍କରିଂ ସିରିଏଲ୍ କଲି ତରଙ୍ଗରେ ମାୟା ଆଜ୍ ଆନ୍ ନେଗେଟିଭ୍ କ୍ୟାରେକ୍ଟର ନାଗମାତା। ତାପରେ ମଞ୍ଜରୀ ଚ୍ୟାନେଲ୍, ତାପରେ ଶ୍ରୀମନ୍ଦିର ଫାର୍ଷ୍ଟ ଡେବ୍ୟୁ ଥିଲା, ତାପରେ ଯାତ୍ରା ଇନ୍ଦ୍ରଭୁବନ 2 ଇୟର୍ସ, ତାପରେ ଗ୍ରାଣ୍ଡ ମହଲ। କିଛି ବାଲାନ୍ସ ନାହିଁ। ଗୋଟେ କଳାକାର ପାଇଁ ସେ ସବୁକିଛି କରିପାରିବ। ଆଙ୍କରିଂ ହଉ, ଆକ୍ଟିଂ ହଉ, ସେ ସବୁକିଛି କରିପାରିବ। ମୋ ପାଇଁ ଏଇଟା କିଛି ଇମ୍ପସିବଲ୍ ନୁହଁ। ସବୁ କଳାକାରଙ୍କ ପାଇଁ ପସିବଲ୍, ଯଦି ସେ କରିପାରିବ, ନିଜ ପାଖରେ ଟ୍ୟାଲେଣ୍ଟ ଥିବ।
ମ୍ୟାଡ଼ାମ୍, ଲାଷ୍ଟରେ ଦର୍ଶକ କ'ଣ କହିବେ?
ବାସ୍ କହିବି, ଯେମିତି କହିଲି, ଗ୍ରାଣ୍ଡ ମହଲ 25-26 ନୂତନ ଭେଟି ଦର୍ଶକମାନଙ୍କ ପାଇଁ। ବାସ୍ ନାଟକକୁ ଭଲ ପାଇବା ଦିଅନ୍ତୁ, ତା ସହିତ ମେଲୋଡ଼ିକୁ ଭଲ ପାଇବା ଦିଅନ୍ତୁ ଏବଂ କଳାକାରମାନଙ୍କ ସହିତ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ସବୁବେଳେ ରହିବା ଆବଶ୍ୟକ, କାହିଁକିନା ଦର୍ଶକଙ୍କ ବିନା କଳାକାର ଅଧୁରା। ବାସ୍ ଏତିକି କହିବି। ଜୟ ଜଗନ୍ନାଥ।